ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପଫ୍ ସ୍ଲିଭ୍ ବା କୁଞ୍ଚ ହାତର କଟିଂ ଆଣ୍ଡ ଷ୍ଟିଚିଂ ସେୟାର କରିବାକୁ ଯାଉଛି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଘରେ ବସି ଅତି ସହଜରେ କୁଞ୍ଚ ହାତ କାଟିବା ଓ ସିଲେଇ କରିବା ଶିଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପଫ୍ ସ୍ଲିଭ୍ କାଟିବାକୁ ହେଲେ ପ୍ରଥମେ ଆମକୁ ଏଇ ବ୍ଲାଉଜ୍ ପିସ୍ରୁ ବର୍ଡ଼ରକୁ କାଟିକି ଅଲଗା କରିବାକୁ ପଡ଼ିବ। ଦେଖନ୍ତୁ, ଆମ ବର୍ଡ଼ରର ଚଉଡ଼ା ଅଛି 3 ଇଞ୍ଚ। ତ ଏବେ ଆମେ କ'ଣ କରିବା ନା, ବର୍ଡ଼ରର ଉପରୁ ଆଉ ତଳୁ ହାଫ୍ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ଆମେ ବର୍ଡ଼ରକୁ କାଟି ନେବା। ଦେଖନ୍ତୁ, ଆମେ ଏଠାରେ ବର୍ଡ଼ରକୁ କାଟିକି ଅଲଗା କରିନେଇଛୁ। ତ ଚାଲନ୍ତୁ ଏବେ ଆମେ ବ୍ଲାଉଜର ହାତ କାଟିବା ପାଇଁ ଅସ୍ତ୍ର କପଡ଼ା କାଟି ନେବା। ଆମେ ଏଠାରେ ଦୁଇଟି ଯାକ ହାତକୁ ଏକା ସାଙ୍ଗରେ କାଟିବା ପାଇଁ ଅସ୍ତ୍ର କପଡ଼ାକୁ 4 ଫୋଲ୍ଡ କରିକି ରଖିନେଇଛୁ। କୁଞ୍ଚ ହାତରେ ଅସ୍ତ୍ର କପଡ଼ା ଟିକେ ଅଧିକ ଦରକାର ପଡ଼ିଥାଏ, ତେଣୁ ଆପଣ ଅସ୍ତ୍ରର ଓସାର ଟିକେ ଅଧିକ ରଖିବେ। ଏବେ ଆମେ ପ୍ରଥମେ ଅସ୍ତ୍ର କପଡ଼ାର ତଳ ସାଇଡ଼୍ରୁ 1.5 ଇଞ୍ଚ ଲେଖାରେ ମାର୍କିଂ କରିକି ଗୋଟେ ସିଧା ଗାର ଟାଣି ନେବା। ଏଇଟା ଆମର ଯେଉଁ ପଫ୍ ହେବ, ହାତଟା ଟିକେ ଫୁଲିକି ରହିବ, ସେଇଥିପାଇଁ ଆମେ ଏକ୍ସଟ୍ରା ମାର୍ଜିନ୍ ନେଉଛୁ। ଠିକ୍ ଅଛି, ଆପଣ ଚାହିଁଲେ ୟାକୁ 2 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠାରେ 1.5 ଇଞ୍ଚ ନେଇଛି। ଏବେ ଆମେ ଆମର ଯେତିକି ବ୍ଲାଉଜର ଲମ୍ବ ଥିବ ସେଇଠୁ ବର୍ଡ଼ରକୁ ମାଇନସ୍ କରିଦେବା। ବର୍ଡ଼ର ମାଇନସ୍ ହେଲା ପରେ ଯେତିକି ରହିବ ସେତିକି ରଖିନେବେ। ମୋ ବ୍ଲାଉଜର ହାତର ଲମ୍ବ ଅଛି 9.5 ଇଞ୍ଚ, ସେଠାରୁ ବର୍ଡ଼ର 3 ଇଞ୍ଚକୁ ମାଇନସ୍ କଲା ପରେ ଆସୁଛି 6.5 ଇଞ୍ଚ। ଏଇ 6.5 ଇଞ୍ଚକୁ ଆମେ ଏଇ ଯେଉଁ ତଳୁ ମାର୍ଜିନ୍ ନେଇଛୁ 1.5 ଇଞ୍ଚ, ତା ଉପରକୁ ରଖିକି ଅଲଗା 6.5 ଇଞ୍ଚରେ ମାର୍କିଂ କରିନେବା। ଦେଖନ୍ତୁ, ଏବେ ଆମେ ହାତକୁ ଡାଉନ୍ କରିବା ପାଇଁ 3.5 ଇଞ୍ଚରେ ମାର୍କିଂ କରିନେଇଛୁ, ଏଠି ଗୋଟେ ସିଧା ଗାର ଟାଣି ନେଇଛୁ। ଦେଖନ୍ତୁ, ଏବେ ଆମେ ବ୍ଲାଉଜର ଆର୍ମ ହୋଲ୍ର ମାର୍କିଂ ଦେବାକୁ ହେଲେ ପ୍ରଥମେ ଆମେ ବ୍ଲାଉଜର ବ୍ୟାକ୍ ପାର୍ଟକୁ ନେବା ଓ ସେଥିରେ ସାଇଡ଼ରୁ ଦେଖନ୍ତୁ, ଆମେ ବ୍ଲାଉଜର ବ୍ୟାକ୍ ପାର୍ଟରେ 2 ଇଞ୍ଚ ମାର୍ଜିନ୍ ରଖିଛୁ, ସେଥିରେ ଆମେ ପ୍ରଥମେ ମାର୍କିଂ କରିନେବା। ଏବେ ଆମେ କାନ୍ଧ ସାଇଡ଼ରେ ହାଫ୍ ଇଞ୍ଚରେ ମାର୍କିଂ କରିନେବା। ଏଇ ହାଫ୍ ଇଞ୍ଚକୁ ଛାଡ଼ି ଦେଇକି ଆମେ ପ୍ରଥମେ ଆର୍ମ ହୋଲ୍କୁ ମାପି ନେବା। ଦେଖନ୍ତୁ, ଆମର ଆର୍ମ ହୋଲ୍ ଆସୁଛି 8.5 ଇଞ୍ଚ, ଆଉ ଏଥିରେ ମାର୍କିଂ ଅଛି ମାର୍ଜିନ୍ ଅଛି 2 ଇଞ୍ଚ, ତାମାନେ ଆମର ଦରକାର 10.5 ଇଞ୍ଚ। ଦେଖନ୍ତୁ, ଏବେ ଆମେ ଏଇଠି ଟେପ୍କୁ ରଖିକି 8.5 ଇଞ୍ଚରେ ମାର୍କିଂ କରିନେବା। ତାପରେ 2 ଇଞ୍ଚ ଆମେ ମାର୍ଜିନ୍ ନେଇଗଲୁ, ତାମାନେ 10.5 ଇଞ୍ଚ। ଏବେ ଆମେ ଏଥିରେ ଏକ୍ସଟ୍ରା ମାର୍ଜିନ୍ ନେଇଯିବା ପପ୍ ପାଇଁ 6 ଇଞ୍ଚ। ମୁଁ ଏଥିରେ ଟିକେ ଅଧିକ ପ୍ଲେଟ୍ ନେଉଛି, ତେଣୁ ମୁଁ 6 ଇଞ୍ଚ ନେଇଛି। ଆପଣ ଚାହିଁଲେ ୟାକୁ 4 କିମ୍ବା 5 ଇଞ୍ଚ ମଧ୍ୟ ନେଇପାରିବେ, ସେଥିରେ ଟିକେ କମ୍ କୁଞ୍ଚ ହୋଇଥାଏ। ଏବେ ଆମେ ୟାକୁ ହାତର ସେପ୍ ଦେଇକି କାଟି ନେବା। ପଫ୍ ସ୍ଲିଭ୍ରେ ହାତର ସାମ୍ନା ପଟେ ଏକ୍ସଟ୍ରା ଡାଉନ୍ ନିଆଯାଏ ନାହିଁ, ତେଣୁକରି ଆମେ ଆଗ ଓ ପଛ ସମାନ ଭାବେ ରଖିକି କାଟିପାରିବା। ଦେଖନ୍ତୁ, ଆମ ଅସ୍ତ୍ର କପଡ଼ାର ତଳ ସାଇଡ଼୍ଟା ଜଏଣ୍ଟ ଅଛି, ତେଣୁ ଆମେ ପ୍ରଥମେ ତାକୁ କାଟିକି ଅଲଗା କରିନେବା। ଏବେ ଆମେ ବର୍ଡ଼ର ପାଇଁ ଅସ୍ତ୍ର କପଡ଼ା କାଟି ନେବା। ଦେଖନ୍ତୁ, ଏଠାରେ ଆମ ବର୍ଡ଼ର ଆଉ ମାର୍ଜିନ୍ ମିଶିକି 4 ଇଞ୍ଚ ଅଛି, ତ ଆମର ଅସ୍ତ୍ର କପଡ଼ା ବି 4 ଇଞ୍ଚ ଓସାରର ରହିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଯେଉଁ ଏକ୍ସଟ୍ରା କପଡ଼ା ଅସ୍ତ୍ର କପଡ଼ା ରହିଯାଇଥିଲା ତାକୁ ନେଇଯାଇଛି। ଏବେ ଆମେ ଏଠାରେ ଚେକ୍ କରିଦେବା 4 ଇଞ୍ଚ ହେଉଛି କି ନାହିଁ। ଦେଖନ୍ତୁ, ଆମର ଏଠାରେ 4 ଇଞ୍ଚ ଓସାରର କପଡ଼ା ଅଛି, ତେଣୁ ଏବେ ଆମେ ଆକୁ ଏଇଠୁ 4 ଇଞ୍ଚ ଓସାରର କପଡ଼ା ବାହାର କରିନେବା।
ଦେଖନ୍ତୁ, ଏବେ ଆମେ ହାତ କାଟିବା ପାଇଁ ବ୍ଲାଉଜ୍ କପଡ଼ା ନେଇଯାଇଛୁ। ଏଥିରେ ଆମେ ଅସ୍ତ୍ରକୁ ରଖିକି ହାତ କାଟି ନେବା। ଏଇ କପଡ଼ାକୁ ମଧ୍ୟ ଆମେ 4 ଫୋଲ୍ଡ କରିନେବା, କାହିଁକିନା ଆମକୁ 2ଟା ହାତ କାଢ଼ିବାର ଅଛି। 4 ଫୋଲ୍ଡ କଲା ପରେ ଦେଖନ୍ତୁ, ଆମ ସାଇଡ଼୍ରେ କପଡ଼ା ସର୍ଟ ପଡ଼ୁଛି। ତ ଆମେ ପ୍ରଥମେ ଏଇ ଅସ୍ତ୍ର କପଡ଼ାକୁ ରଖିକି ପ୍ରଥମେ ଆମେ କାଟି ନେବା ଯେତିକି କପଡ଼ା ଆମର ଦରକାର। ତାପରେ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ରହିବ, ତାକୁ ଆଣିକି ଏଇଠି ଆମେ ସିଲେଇ କରିନେବା। ପଫ୍ ସ୍ଲିଭ୍ରେ ବହୁତ ଅଧିକ କପଡ଼ା ଦରକାର ପଡ଼ିଥାଏ ଆଉ ପ୍ରାୟତଃ ବ୍ଲାଉଜ୍ ପିସ୍ ସର୍ଟ ପଡ଼ିଥାଏ, ତେଣୁକରି ଆପଣ ଏଇଭଳି ଜଏଣ୍ଟ କରିକି ପଫ୍ ସ୍ଲିଭ୍ କରିପାରିବେ। ଆମେ ଏଠାରେ ବ୍ଲାଉଜ୍ କପଡ଼ାକୁ ସାଇଡ଼୍ରୁ ଜଏଣ୍ଟ କରିନେଇଛୁ। ଏବେ ଆମେ ଏଇ ବ୍ଲାଉଜ୍ କପଡ଼ାକୁ ଓଲଟେଇକି ରଖିନେବା। ଏହାର ଓଲଟା ପଟେ ଆମେ ଅସ୍ତ୍ର କପଡ଼ାକୁ ରଖିକି ସିଲେଇ କରିନେବା। ଅସ୍ତ୍ର କପଡ଼ାକୁ ଚାରି ସାଇଡ଼ରୁ ଭଲ ଭାବେ ସିଲେଇ କରିକି ଆମେ ଏକ୍ସଟ୍ରା କପଡ଼ାକୁ କାଟି ନେଇଛୁ। ଏବେ ଆମେ ୟାକୁ ମଝିରୁ ଫୋଲ୍ଡ କରିନେବା ଓ ଗୋଟେ ସାଇଡ଼ରୁ 4 4 ଇଞ୍ଚରେ ମାର୍କିଂ କରିନେବା। ଦେଖନ୍ତୁ, ମୁଁ ଏଠାରେ ମାର୍କିଂ ଜାଗାରେ ଛୋଟ ଛୋଟ କଟ୍ ଦେଇଦେଉଛି, ଯାହାଦ୍ୱାରା ଆମକୁ ସୁବିଧା ହେବ ସିଲେଇ କରିବା ସମୟରେ। ଏବେ ଆମେ କପଡ଼ାକୁ ଖୋଲି ନେବା। ମୁଁ ଆପଣଙ୍କୁ ମାର୍କିଂ ଜାଗାରେ ଚକ୍ରେ ମାର୍କିଂ କରିକି ଦେଖାଇ ଦେଉଛି। ଯେଉଁଠି ଆମେ 4 ଇଞ୍ଚରେ ମାର୍କିଂ କଲୁ, ସେଇଠୁ ପାଖରୁ ଆମେ ଛୋଟ ଛୋଟ କୁଞ୍ଚ କରିନେବା। ଆପଣମାନେ ଭିଡ଼ିଓରେ ଭଲ ଭାବେ ଦେଖିପାରୁଥିବେ, ଆମେ ଏଇଭଳି ଛୋଟ ଛୋଟ କୁଞ୍ଚ କରିନେବା। ଠିକ୍ ଅଛି, ଆପଣମାନେ ଯେକୌଣସି ଜିନିଷ ସାହାଯ୍ୟରେ ମଧ୍ୟ ଏଇଭଳି ଛୋଟ ଛୋଟ କୁଞ୍ଚ କରିପାରିବେ। ଆମେ ଯେତିକି ପର୍ଯ୍ୟନ୍ତ ମାର୍କିଂ କରିଛୁ, ସେତିକି ପର୍ଯ୍ୟନ୍ତ କୁଞ୍ଚ କରିନେବା। ଆମେ ହାତର ତଳ ସାଇଡ଼୍ରେ ମଧ୍ୟ ଠିକ୍ ଏଇଭଳି ଛୋଟ ଛୋଟ କୁଞ୍ଚ କରିନେବା। ଦେଖନ୍ତୁ, ଏବେ ଆମ ପଫ୍ ସ୍ଲିଭ୍ରେ ବହୁତ ବଢ଼ିଆ ପଫ୍ ଆସିଛି। ଏବେ ଆମେ ଏହାର ଆର୍ମ ହୋଲ୍କୁ ମାପି ନେବା। ଦେଖନ୍ତୁ, ଆମର ଆର୍ମ ହୋଲ୍ ଆସିବାର ଥିଲା 8.5 ଇଞ୍ଚ ଆଉ ମାର୍ଜିନ୍ 2 ଇଞ୍ଚ ମିଶିକି ଆମକୁ ଟୋଟାଲ୍ ଦରକାର ଥିଲା 10.5 ଇଞ୍ଚ, କିନ୍ତୁ ଏଠାରେ ଆମର 10 ଇଞ୍ଚ ଆସିଲା। ତେଣୁକରି ଆମେ ଉପର ସାଇଡ଼୍ରୁ ଏଇଭଳି ଗୋଟେ ଗୋଟେ କୁଞ୍ଚ ଖୋଲି ନେବା। ଉପର ସାଇଡ଼୍ରୁ ଆମେ ଦୁଇ ପଟ ସାଇଡ଼୍ ଗୋଟେ ଗୋଟେ କୁଞ୍ଚ ଖୋଲି ନେବା ଆଉ ପୁଣି ଆଉ ଥରେ ମାପିବା ଯେ ଆମର 10.5 ଇଞ୍ଚ ହେଉଛି କି ନାହିଁ। ଯଦି ଆପଣଙ୍କୁ ଏଇଭଳି ସର୍ଟ ପଡ଼େ, ତାହେଲେ ଆପଣ ମଧ୍ୟ ଏଇଭଳି ଗୋଟେ ଗୋଟେ କୁଞ୍ଚ ଖୋଲିପାରିବେ। ଦେଖନ୍ତୁ, ଏବେ ଆମର ଠିକ୍ 10.5 ଇଞ୍ଚ ହେଇଯାଇଛି। ଚାଲନ୍ତୁ, ଆମେ ଏବେ ବର୍ଡ଼ରକୁ ସିଲେଇ କରିବା। ଏବେ ଆମେ ଅସ୍ତ୍ର କପଡ଼ା ଉପରେ ବର୍ଡ଼ରକୁ ଓଲଟେଇକି ରଖିନେବା ଆଉ ଯେଉଁ ହାଫ୍ ଇଞ୍ଚ ମାର୍ଜିନ୍ ରଖିଥିଲୁ, ହାଫ୍ ଇଞ୍ଚ ଅନୁଯାୟୀ ଆମେ ସିଲେଇ କରିନେବା। ଏବେ ଆମେ ଅସ୍ତ୍ର କପଡ଼ା ସାଇଡ଼୍ରେ ଗୋଟେ ଷ୍ଟ୍ରେଟ୍ ସିଲେଇ କରିନେବା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଭଲ ଭାବେ ଆମେ ବର୍ଡ଼ରକୁ କେମିତି ସିଲେଇ କରୁଛୁ। ଆପଣମାନେ ମଧ୍ୟ ଏଇଭଳି ସିଲେଇ କରନ୍ତୁ। ଏବେ ଆମେ ଅସ୍ତ୍ର କପଡ଼ା ଉପରେ ବର୍ଡ଼ରକୁ ସିଧା କରିକି ରଖିନେବା ଆଉ ବର୍ଡ଼ର ଉପରେ ମଧ୍ୟ ଗୋଟେ ସିଲେଇ କରିନେବା। ଦେଖନ୍ତୁ, ଏବେ ଆମ ବର୍ଡ଼ରର ଯେଉଁ ଉପର ପଟେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଅଛି, ଆମେ ତାକୁ ବର୍ଡ଼ରର ତଳ ପଟକୁ ମୋଡ଼ି ନେଇକି ସିଲେଇ କରିନେବା। ଏଇଟା ଆମେ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିବାନି, କେବଳ ଆମେ ତାକୁ ବର୍ଡ଼ରର ଓଲଟା ପଟକୁ ମୋଡ଼ିକି ସିଲେଇ କରିବା। ଆପଣମାନେ ସ୍କ୍ରିନ୍ରେ ଭଲ ଭାବେ ଦେଖିପାରୁଥିବେ। ଏବେ ଆମେ କପଡ଼ାକୁ ଅସ୍ତ୍ର କପଡ଼ା ଉପରେ ସିଧା କରିକି ରଖିନେବା ଆଉ ଉପରକୁ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ଅସ୍ତ୍ର କପଡ଼ାକୁ କାଟି ନେବା। ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ା ଉପରେ ହାଫ୍ ଇଞ୍ଚ ମାର୍ଜିନ୍ ରଖିଲୁ ବର୍ଡ଼ର ଉପରକୁ, ଏବେ ତାକୁ କାଟି ନେବା। ଏବେ ଆପଣ ଭିଡ଼ିଓକୁ ଆଦୌ ସ୍କିପ୍ ନକରି ଭଲ ଭାବେ ଦେଖି ନିଅନ୍ତୁ ଯେ ଆମେମାନେ ବର୍ଡ଼ରକୁ ହାତ ସହିତ କେମିତି ସିଲେଇ କରୁଛୁ। ଯଦି ଆପଣ ଆକୁ ସ୍କିପ୍ କରିଦେବେ, ତାହେଲେ ଆପଣ ବୁଝିପାରିବେନି ଯେ ଏଇଟା କେମିତି ସିଲେଇ ହେବ। ଦେଖନ୍ତୁ, ଏବେ ଆମେ ହାତ କପଡ଼ାକୁ ନେଇକି ସିଧା କରିକି ରଖିନେଇଛୁ ଆଉ ତା ତଳେ ଆମେ ବର୍ଡ଼ର କପଡ଼ାକୁ ମଧ୍ୟ ସିଧା କରିକି ରଖିନେଇଛୁ। ଆମେ ଏଇଭଳି ବର୍ଡ଼ର କପଡ଼ାକୁ ଖୋଲି ନେବା ଆଉ ହାତ ସହିତ ଏଇଭଳି ଭାବେ ରଖିକି ସିଲେଇ କରିନେବା। ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ବର୍ଡ଼ର କପଡ଼ାକୁ ଆମେ ଖୋଲିକି ଏମିତି ରଖିନେଲୁ, ତା ଉପରେ ଆମେ ହାତ କପଡ଼ାକୁ ସିଧା କରିକି ରଖିନେବା। ଠିକ୍ ଅଛି। ଏବେ ଆମେ ଗୋଟେ ସାଇଡ଼ରୁ ଆକୁ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ସିଲେଇ କରିନେବା। ଆମେ ୟାକୁ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ହିଁ ସିଲେଇ କରିବା। ଦେଖନ୍ତୁ, ଏବେ ଆମେ ବର୍ଡ଼ରକୁ ଖୋଲିକି ସିଧା କରିନେଲୁ ଆଉ ଏବେ ଆମେ ଏଇ ବର୍ଡ଼ରକୁ ବ୍ଲାଉଜ୍ କପଡ଼ା ଉପରେ ଏଇଭଳି ରଖିନେବା ଆଉ ବର୍ଡ଼ର ଯେଉଁଠି ପଡ଼ୁଥିବ ଆମେ ସେଇଠି ଗୋଟେ ଷ୍ଟ୍ରେଟ୍ ସିଲେଇ କରିନେବା। ଯଦି ଆପଣ ଠିକ୍ ହାଫ୍ ଇଞ୍ଚ ବର୍ଡ଼ରକୁ ବ୍ଲାଉଜ୍ ସହିତ ସିଲେଇ କରିଥିବେ, ତାହେଲେ ଆପଣଙ୍କର ଏଇଟା ପୁରା ଠିକ୍ ଜାଗାରେ ପଡ଼ିଯିବ, ଯାହାଦ୍ୱାରା ଆମର ହାତଟି ଫିନିସିଂର ସହିତ ସିଲେଇ ହେଇଯିବ। ଏଇଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଆମେ ସାଇଡ଼୍ରେ ବଳୁଥିବା ଏକ୍ସଟ୍ରା କପଡ଼ାକୁ କାଟି ନେବା। ଦେଖନ୍ତୁ, ଆମର ପଫ୍ ସ୍ଲିଭ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଏହାର ପଫ୍ ମଧ୍ୟ ବହୁତ ଭଲ ଆସିଛି। ଆପଣମାନେ ଭିଡ଼ିଓରେ ଭଲ ଭାବେ ଦେଖିପାରୁଥିବେ, ଆମ ହାତଟି ବିଲକୁଲ ଫିନିସିଂର ସହିତ ସିଲେଇ ହେଇକି କମ୍ପ୍ଲିଟ୍ ହେଇଛି। ଏବେ ମୁଁ ହାତକୁ ଓଲଟେଇକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଏ ଓଲଟା ପଟେ ମଧ୍ୟ ପୁରା ଫିନିସିଂର ସହିତ ସିଲେଇ ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।